ଲେଖ ପ୍ରଭୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବି ପ୍ରଭୁଙ୍କ ଦୟାରୁ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ମୁଇଁ ତ ଭଲ୍ ନାଇଁନ, 2-3 ଦିନ ହେଲା ଜର୍ ଟିକେ ଟିକେ ରାତି ଆନୁଛେ, ଦିନ ବେଲେ ନେଇ ଆନବା। ଆରୁ ଆଜ୍ ରାତି ବେଶୀ ଜର୍ ହେଲା, ସେଥିର୍ଲାଗି ଯାଉଛେଁ ହସ୍ପିଟାଲ। ଆଉ ଆଜିର୍ ଦିନ ହେଲା ମଙ୍ଗଳବାର, ଟାଇମ୍ 10:30 ବାଜଲାନ। ମିଷ୍ଟର ଆର୍ କାମ କରି ନେଇ ଯାନ, ତ ଆମେ ବାହାରିଲୁ ଡାକ୍ତରଖାନା। ତ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆଗ୍କେ ସବୁ କାଣା କାଣା କର୍ମି ଆପଣମାନକେ ସେୟାର କର୍ମି। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖବେ, ସପୋର୍ଟ କରବେ। ଆଉ ଖରା ତପ୍ ତ କିଛି ନାହିଁ ଦିହେତି, ଜବ୍ ଉପରକେ ସେ ତିନ୍ ମହଲା କି ଦୁଇ ମହଲା ଗଲେ ଯାଇକରି ଖରା ଟିକେ ମିଲ୍ସି, ଦ୍ୱାର ବାର କିଛି ନି। ତ ସକାଲେ ନାସ୍ତା ବନାବାର୍ ଥିସି, ସକାଲେ ଖରା ତାପି ଗଲେ ଭଲ୍ ହେତା, ସେତ୍କି ବେଲେ ତ ଯାଇ ନି ହେ, ଆଉ ପଛେ ଯେତେ ଖରା ତାପଲେ ହେଲେ କାଏଁ କାମ୍। ଆମେ ଆସ୍ଲୁ ଫ୍ରେଣ୍ଡ ଡେଲି ମାର୍କେଟ ହଟଲି। ଆଗ ଡାକ୍ତର ନିକେ ଗଲୁ, ଡାକ୍ତର ଦେଖେଇ କରି ଆସ୍ଲୁ ଡେଲି ମାର୍କେଟ। ଆଉ ତୁନ୍ ଶାଗ୍ ଆମର୍ ସରିଯାଇଛେ, ସୋମବାର ଦିନେ ମିଷ୍ଟର ହାଟ ବାର କିଛି ନି କରି। ତ ହଟଲି ନେ ଯାହା ହେଲେ ବି ଟିକେ ବେଶୀ ଦାମ୍ ଯାଏ ଜିନିଷ୍ ବି, ଆଉ ମାର୍କେଟ ଦିନେ ଟିକେ ଶସ୍ତା ହେସି। ଆଉ ତୁନ୍ ଶାଗ୍ କିଣାକୁଣି କରି ଘର୍ ଯିମୁ। ତାପରେ ତୁନ୍ ଶାଗ୍ ତ ବେଶୀ ନେଇ ଆନି। ଏଟା ଲମ୍ବା ବାଇଗନ୍ ଲମ୍ ଲମ୍ ଅଛେ, ଧୂପ୍ ବାଇଗନ୍ ଆଉ ଫୁଲକୁବି ଆଉ ଭାଜି ବାଇଗନ୍, ତାପରେ ପାତଲଘଣ୍ଟା, କଞ୍ଚା ମିର୍ଚା ଏତ୍କି ଖାଲି କିଣିଲୁ। ଆଉ ବନ୍ଧାକୁବି ଗୁଟେ ବେଶୀ ଦିନୁ ଅଛେ, ନେଇ ରାନ୍ଧବା। ତାପରେ ଆଜ୍ ତ ମୁଇଁ ନେଇ ଗାଧି କରି ହସ୍ପିଟାଲ ଗଲି, ଦିହେଁ ହେନ୍ତା ବି ଭଲ୍ ନି ଲାଗ୍ବା, ଜର୍ ହଉଛେ ଯେ। ତ ଆସ୍ଲାକେ ଗାଧଲି ଆଉ ରନ୍ଧା ବଢ଼ା କଲି। ରାନ୍ଧବାର୍ଟା ଆର୍ ଭିଡ଼ିଓ ନେଇ କରିନ। ପଖାଲ୍ ଆଉ ଭାଜି ବାଇଗନ୍ ମିଶିକରି ରାନ୍ଧିଛେଁ ଆଉ ଚଟନି। ତ ଦିନେ ଦିନେ ପଖାଲ୍ ଖାଇବାର୍ ଲାଗି ବି ଭଲ୍ ଲାଗ୍ସି ଗରମ୍ ଗରମ୍, ସେଥିର୍ ଲାଗି। ଆଉ ଦିହେଁ ତୁନ୍ ଶାଗ୍ ଟିକେ ରଖିଦେଲି। ଆଉ ହେନ୍ତା ବି ଶୁକ୍ରବାର ମାର୍କେଟ ଅଛେ, ଆଉ ଆଜ୍ ନାସ୍ତା ବି ଆମେ ନି ବନାହି, ମିଷ୍ଟର ହୋଟେଲ୍ ନେ ନାସ୍ତା ଖାଇଲେ ଆଉ ଆନିଦେଲାକେ ଖାଇକରି ମୁଇଁ ହସ୍ପିଟାଲ ଗଲି। ଆଉ ଅଣ୍ଟା ଉଣ୍ଟି ସବୁ ସରିଯାଇଛେ, ସେଥିର୍ଲାଗି ବି ନି ବନାହି। ତ ବେଲାର୍ଟା କର୍ମା ଖା ପିଆ ମିଷ୍ଟର ଆସ୍ଲେ। ସେମାନେ କାମ୍ ନି ଗଲେ ବି ଘରେ ନି ରୁହନ୍, ବୁଲାବୁଲି କର୍ବାଟା ତାକର୍। ଆଜିର୍ ଦିନ୍ ହେଲାନ ବୁଧବାର, ଟାଇମ୍ 11:20 ହେଲାନ। ଆଉ ଜର୍ ବଲୁ ବଲୁ ଝାଡ଼ା ବାତି ତକ୍ କଥା ଗଲା। ଆଉ କେବେ ବି ସାଙ୍ଗେ ଝାଡ଼ା ବାତି ଜର୍ ମତେ ମୋର୍ ଜୀବନ ଥି ବି ନି ହେଇଥାଇ, ଇଟା ପ୍ରଥମ୍। ଆଉ ମ୍ୟାରେଜ୍ ହେଲା ଦିନରୁ ନିଙ୍ଗ ଗୁଟେ ଗୁଟେ ହଉଛେ ନ, ମାସେ 2 ମାସ୍ ଭଲ୍ ଥିମି ବୋଲେ ଆର୍ ଗୁଟେ କାଣା ହଉଛେ। ଇ ଭିଡ଼ିଓ ତ ନେଇ ଦେଇଥିତି ବି, ହେଲେ ଲୋକ୍ ଯେନ୍ କହେସନ୍ ମୋର୍ ଦୁଃଖ ବେଲେ କେନ୍ତା ଦେଖିନି ଆସନ୍, ଆରୁ କାହାକେ କାଣା ଗୁଟେ ହେଲା ବୋଇଲେ ଏନ୍ତି ନି ଦେଖି ଆସ୍ଲା ବୋଲିକରି ଅନ୍ୟ ଲୋକମାନେ ମହାଭାରତ କରି କଲି କରାସନ୍। ତ ସେଥିର୍ ଲାଗି ଭିଡ଼ିଓ ଟିକେ ଦେଇଛେଁ। ଆଉ ତ ସକାଲ୍ ସକାଲ୍ ହସ୍ପିଟାଲ୍ ଯିବାର୍ ପଡ଼୍ଲା। ରାଏତ୍ ସାର୍ତା ଝାଡ଼ା ବାତି ହେଲାକେ ତ ସକାଲ୍ ହେଇ ଆସ୍ବାକେ ଆଉ ଗୋଡ଼୍ ତି ଚାଲି ବି ନି ହେଇ, ଯେନ୍ତା ଯେ ଗୋଡ଼୍ ହାତ୍ ବସିଗଲା, ତାରୁ ମୁଡ଼୍ ବି ଅଲଗା ଲାଗ୍ଲା। ତ ORS ପାନି ଦୁଇ ଚାର୍ ଥର୍ ପିଇଲିନ, ତ ଟିକେ ଟିକେ ଇଛନ୍ ଭଲ୍ ଲାଗୁଛେ। ଆଉ ଟାବଲେଟ୍ ଦେଇଛନ୍। ଆଉ ଇଛନ୍ ମୁଇଁ ଉଠ୍ଲି ଆର୍ ବରସ୍ ଘସ୍ଲି। ଆଉ ଗଧା ବୁଡ଼ା ତ ନେଇ କର୍ବା, ଗା ତେନ୍ତି ହେଲେ ଲାଗ୍ସି କେଁ। ଆଉ ପୁରାପୁରି ଦିହେଁ ପୁରା ଅସୁସ୍ଥ। ତ ହଠାତ୍ ଇଟା ଦେଖତେ ଦେଖତେ ଆଉ ଜର୍ ଟିକେ ହଉ ହଉ ଏତ୍କି ଦୂର୍ ହେଇଗଲା। ତାର ଶୀତ୍ ଦିନେ ବର୍ଷା ହଉଛେ, ସେଥିର୍ ଲାଗି ବି ହେଇଥିବା। ତାପରେ ଖରା ତପ୍ ବି ଦିହେଁତି କିଛି ନାଇଁନ। ତାରୁ ନେଇ ଗାଧି କରି କାଲି ତେଲିଆ ଜିନିଷ୍ ନାସ୍ତା କଲି, ସେଥିର୍ ଲାଗି ବି ଆଉ ବି ହେଇଥିବା। ତାରୁ ବେଶୀ ବି ମୁଇଁ ନେଇ ଖାଏଁ, ଗୁଟେ ଦୁଇଟା ଖାଲି ଖାଏସିଁ ନାସ୍ତା କଲେ ବି। ସିଙ୍ଗଡ଼ା ହଉ କି ବିରି ବରା ଜାଣା ବି ଦୁଇ ତିନିଟା ଖାଏସିଁ, ଯେନ୍ଟା ଅଧିକ୍ ବି ନି ଖାଏଁ, ହେଲେ ଯେନ୍ଟା ହେବାର୍ ଥିଲେ ହେସି। ମୁଇଁ ଗାଧି ବୁଡ଼ି କରି ଆସ୍ଲି। ଆଜିର୍ ଦିନ୍ ହେଲାନ ଶୁକ୍ରବାର, ଟାଇମ୍ 12 ବାଜ୍ଲାନ। ଭାତ୍ ଆଉ ଫୁଲକୁବି ଭଜା ରାନ୍ଧି ବି ସାର୍ଲିନ। ତ ଦହି ବାଇଗନ୍ ନେ ଦହି ମିଶିକରି ରାନ୍ଧ୍ମି। ତାପରେ 3 ଦିନ୍ ତ ଯେନ୍ତା ସେନ୍ତା କରି କଟ୍ଲା। ଆଉ ତେଲ୍ ଦେଲି, ସୋର୍ଷ ଆଉ ପିଆଜ୍ ଭାଜିଦେମି। ଅନ୍ୟ ଦିନେ ବାଇଗନ୍କେ ଆଘ ତେଲ୍ ତି ଭାଜି କରି କାଢ଼ି ଦେଇକରି ରାନ୍ଧ୍ସି, ହେଲେ ଆଏଜ୍ ସାଙ୍ଗେ ସବୁକେ ଭାଜିଦେମି ଆର୍ ରାନ୍ଧ୍ମି ନ। ଆର୍ ଦିହେଁ ପୁରା ଫ୍ରି ନି ଲାଗ୍ବା ତାଲ୍। ଆଉ ବୁଧବାର୍ ଦିନେ ମିଷ୍ଟର୍ ରାନ୍ଧିଥିଲେ ଚାଉଲ୍ ହେନ୍ତା ବି ଗିଲ୍ ହେଇଯାଏସି। ତ ଖିର୍ ପୁରା ମୋଟା ହେଇଗଲା, ସେଥିର୍ଲାଗି ଭାତ୍ ପୁରା ସେ ଜୁଖା ଏନ୍ତା ହେଇଯାଇଥିଲା, ଖିର୍ ଘାଣ୍ଟ୍ଲା ଏନ୍ତା। ତ ନେଇ ଖାଇଲେ ବି ନି ଚଲେ। ତାରୁ ଔଷଧ୍ ଖାଇବାର୍ ଥିଲା। ଜବରଦସ୍ତ ଭାତ୍ ଟିକେ ବାରି ବୁଧବାର୍ ଦିନ ବେଲାକେ ଖାଇଥିଲି। ଆଉ ବୁଧବାର୍ ଦିନ ରାତି ଏନ୍ତା ଦିହେଁ ଅସୁସ୍ଥ ଥିଲା ବି ଆଉ ରାନ୍ଧବାର୍ ପଡ଼ିଥିଲା। ଯେନ୍ତା ସେନ୍ତା କରି ରାନ୍ଧ୍ଲି। ତ ଗିଲ୍ କରିଦେବ ତମେ, ଆର୍ ଖାଇନି ହେ ବୋଲିକରି। ଆଉ 3 ଦିନ୍ ଯେନ୍ ଅସୁବିଧା ତି ଦିନ୍ କଟିଥିଲା ଯେ ମୁସ୍କିଲ୍ ହେ। ତ ବାଇଗନ୍କେ ଟିକେ ବଡ଼୍ ବଡ଼୍ କରି କାଟିଦେଲି, ପିଆଜ୍ ଭାଜି ଦେଲା ପରେ ବାଇଗନ୍ ଦେଲି, ହଲ୍ଦି ଗୁଣ୍ଡ, ମିର୍ଚା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଟିକେ ଟିକେ ଦେମି, ସ୍ୱାଦ୍ ହିସାବେ ନୁନ୍ ଆଉ ପାତଲ୍ଘଣ୍ଟା ଗୁଟେ ଦେମି। ତାପରେ ଟିକେ ସିଝିଲା ପରେ ଦେମି ଦହି। ଆଉ ହେଲେ ଦିହେଁ ଭଲ୍ ଥିଲେ ଅଲଗା କରି ଟିକେ ରାନ୍ଧସିଁ। ଆଏଜ୍ ମୁଡ଼୍ କାନ୍ ଟିକେ ଧୁଇଛେଁ ଯେ ଟିକେ ବି ହାଏ ଲାଗୁଛେ ଦିହେଁ, ହେଲେ ପୁରା ଦିହେଁ ବିଗିଡ଼ି ଯାଇଥିଲା। ଆଉ ଦେଖତେ ଦେଖତେ ମଣିଷର୍ ଦିହେଁ ପରିବର୍ତ୍ତନ୍। ବାଇଗନ୍ ଟିକେ ସିଝିଲା ତ ଦହି ଦେମି। ଆଉ ଟୁଣ୍ ମୁଡ଼କେ ହେଲେ ଭଲ୍ ଲାଗ୍ବା। ଆଉ ମିଷ୍ଟର୍ ରାନ୍ଧନ୍, ଭାତ୍କେ ଗିଲ୍ କରିଦେବେ, ଗିଲ୍ ଭାତ୍। ମତେ ହେନ୍ତା ବି ଖାଏବାର୍ ଲାଗି ଭଲ୍ ନି ଲାଗେ। ଦିହେଁ ଭଲ୍ ଥିଲେ ତ ମୁଇଁ ଗିଲ୍ କରି ଭାତ୍ ରାନ୍ଧି କରି ନେଇ ଖାଏଁ। ଆଉ ହେନ୍ତା ବି ଦିହେଁ ଖରାପ୍ ଅଛି। ତ ତୁନ୍ ଭଲ୍ କରି ରାନ୍ଧନ୍ ଆଉ ଭାତ୍କେ ଗିଲ୍ କରି ଦିଅନ୍, ଜଲ୍ଦି ଚାଉଲ୍ ଫୁଟ୍ସି ସେଥିର୍ ଲାଗି। ତ ମୋର୍ ଭାତ୍ ତୁନ୍ ରନ୍ଧା ସର୍ଲା। 2 ଦିନ୍ ମୁଇଁ ଭଲ୍ କରି ଗାଧି ବୁଢ଼ି ବି ନି ପାରି, ଦିହେଁ ଯେନ୍ତା ଅସୁସ୍ଥ ଲାଗୁଥିଲା ଯେ ଖାଏବାର୍ ଲାଗି ତ ମନ୍ ନି ଲାଗେ, ଗାଧୁଆ ଫାଧବାର୍ ଲାଗି ବି ଆର୍ ମନ୍ ନି ଲାଗି। ତ ଆଉ ଆଘର୍ ଏନ୍ତା ସକାଲ୍ରୁ ଆର୍ ଉଠି ବି ନି ପାର୍ବା। ଟିକେ ଡେରି ହେଲାକେ ଉଠ୍ନି, କିଚେନ୍ ଖୁରିଗିନା ମାଞ୍ଜ୍ଲା ଜାଗା ହେନ୍ତା ବି ପାଏନ୍ ପଡ଼୍ସି, କେଚକେଚା ହେଇଯାଇଥିଲା, ସେଟାକେ ଧୁଆ ଫୁଚା କଲି। ଆରୁ ମୁଡ଼୍ କାନ୍ ଆଜ୍ ଧୁଇକରି ଗାଧ୍ଲି। କପଡ଼ା ଲତା ବି ମଇଲା ହେଇଛେ, ହେଲେ ସଫା ସୁତରା ନି କରିପାରେ ବି। ଦିହେଁ ଭଲ୍ ଲାଗଲେ ଯେବେ ବି କାଚ୍ମି। ତାପରେ ଆଜ୍ ସକାଲୁ ନାସ୍ତା ବି ନେଇ କର୍ବା। ଆଉ ମୁଇଁ ନାସ୍ତା ନାଇଁ ବି ଖାଏବା ନ ବାହାରଟା। ତ ଘରେ ତ ନାସ୍ତା ନି ବନାହେଇ, ବାସି ଥିଲାକେ ମିଷ୍ଟର୍ ଖାଇକରି ଦୁକାନ୍କେ କାମ୍ କରି ଗଲେ। ଆଉ ମୁଇଁ କେଲା ଦୁଇଟା ଆଉ ସେଉ ଗୁଟେ ଖାଇଛେଁ। ତ ସେଥିର୍ଲାଗି ହର୍ବର୍ ହେଇକରି ରାନ୍ଧ୍ଲି ଆଘ, ଆଉ ଇଛନ୍ କୁରି ରାପି ଟିକେ ହଉଛେଁ। ତାପରେ ଔଷଧ୍ ପତର୍ ବି ଖଉଛେଁ। ତାହେଲେ ମୁଇଁ ଯେ ମଙ୍ଗଳବାର୍ ଦିନେ ଡାକ୍ତର୍ ନିକେ ଜର୍ ହଉଥିଲା ଯେ ଗଲି ଯେ ମୁଇଁ ବେଶୀ ମୋଟା ହେଇଯାଉଛେଁ, କେନ୍ତା କଲେ ଟିକେ ସୁଖ୍ମି ବୋଲି ପଚ୍ରାଲି। ତ ଏ ସାଙ୍ଗେ ସାଙ୍ଗେ ଇଟା ଝାଡ଼ା ବାନ୍ତି ହେଇଗଲା, ଆପେ ଶୁଖ୍ବୁ ବଲବାର୍ ଏନ୍ତା। ତ ଡାକ୍ତର୍ ବଏଲେ କିନି ଭାତ୍ କମ୍ ଖାଏବ, ତାପରେ ମିଠା ଜିନିଷ୍ ନି ଖାଏବ, ତାରୁ ତେଲ୍ ମସଲା କମ୍ କର୍ବ, ଆପେ କମିଯିବ, ମାନେ ଶୁଖ୍ବ ବୋଲିକରି କହେଲେ। ତ କ୍ରିମ୍ ପାଉଡ଼ର୍ ଟିକେ ବି ଲଗାସିଁ। ମିଷ୍ଟର୍ ମତେ ବଏଲେ କିନି ଆଉ 10-12 ଦିନ୍ ନି ଖାଏଲା ଲୋକର୍ ଏନ୍ତି ଦିଶୁଛ ବୋଲିକରି କହେଲେ। ତ ଦୁଃଖ୍ ହେଲେ ଆର୍ ଖାଏଲେ ପିଇଲେ କି ଜାଣା କଲେ ହେଲେ ଆର୍ ଦିହେଁ ଭଲ୍ ଲାଗ୍ବା କେଁ? ଆର୍ ହେନ୍ତା ବି ଝାଡ଼ା। ଚାଲୁନ୍ ଫ୍ରେଣ୍ଡ, କ୍ରିମ୍ ପାଉଡ଼ର୍ ଟିକେ ଲଗାମା ଆଏଜ୍ 3-4 ଦିନର୍ ପରେ। ମୁଇଁ ହେନ୍ତା ବି ଭଲ୍ ଥିଲେ ବି ନି ଲଗାହେଁ, କେଭେ କେନ୍ତା ଲଗାସିଁ। ହେଲେ ସେ ଭଲ୍ ଥିଲେ ଗୁଟେ ଅଲଗା ସାବୁନ୍ ଲଗେଇକରି ଗାଧେଇ ଦେଲେ ଫ୍ରେଶ୍ ଲାଗ୍ସି। ଆଉ ହେନ୍ତା ବି ପୁରା ସତେ 10-15 ଦିନ୍ ନି ଖାଏଲା ଲୋକର୍ ଏନ୍ତା ଦିଶୁଥିଲି ବି। ଆଉ ତ ଆଜିର୍ ମୋର୍ ଭିଡ଼ିଓକେ ଦେଖ୍ବେ। ତ ମୋର୍ ଏନ୍ତା ଏନ୍ତା ଦୁଃଖ ପରିସ୍ଥିତି ହେସି, ଆପଣମାନକେ ସେୟାର୍ କର୍ସିଁ। ତ ଯେନ୍ମାନେ ହୁଚୁଚି କରି ମିଷ୍ଟର୍ ସାଙ୍ଗେ ଗୁଏଲ୍ ଲଗାସନ୍, ସେମାନେ ମୋର୍ ଦୁଃଖ ବେଲେ ଟିକେ ପଚ୍ରି ଆସ୍ତେ କିନି, ତ ମୁଇଁ ବି ତାକର୍ ଦୁଃଖ ବେଲେ ଆଘେ ଯାଏତି ବି, ସବୁ କାମ୍ କବାର୍ ମୋର୍ ସବୁ କିଛିକେ ଛାଡ଼ି ଦେଇକରି ଯାଏତି ବି। ମୋର୍ ବେଲେ ତ କେହି ପଚ୍ରାବାର୍ ଲୋକ୍ ନାହିଁ। ତ ଆଜିର୍ ମୋର୍ ଭିଡ଼ିଓକେ ଦେଖ୍ବେ, ସପୋର୍ଟ କର୍ବେ। ମିଷ୍ଟର୍ର ଖାଇ ଛୁଟି ହେଲା, ଖାଇ ଆସିଛନ୍। ତ ଆଜିର୍ ମୋର୍ ଭିଡ଼ିଓ ତି 3 ଦିନର୍ ଭିଡ଼ିଓ ଦେଖ୍ବେ, ମଙ୍ଗଳବାର, ବୁଧବାର ଆଉ ଆଏଜ୍ ଶୁକ୍ରବାର ଦିନର୍ ଭିଡ଼ିଓ। ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ଭିଡ଼ିଓକେ ଏଣ୍ଡ କରୁଛେଁ। ନମସ୍କାର।